ତ ଯୀଶୁଙ୍କୁ ଜାଣିବା ହିଁ ସତ୍ୟକୁ ଜାଣିବା। ଆଜିର ଦୁନିଆରେ ଲୋକମାନେ ଏହା ବିଶ୍ୱାସ କରିପାରିବେ ନାହିଁ କି ଯୀଶୁଙ୍କୁ ଜାଣିବା ହିଁ ସତ୍ୟକୁ ଜାଣିବା ଅଟେ। ଆଜି ହେଉଛି ସମ୍ବିଧାନ ଦିବସ। ସମ୍ବିଧାନ ଦିବସରେ ଭାରତର ବିଭିନ୍ନ ସ୍ଥାନରେ, ପ୍ରତ୍ୟେକ ରାଜ୍ୟରେ ସରକାରୀ ମହଲ ହଉ, ବେସରକାରୀ ମହଲ ହଉ, ସଂସ୍ଥାମାନେ ହଉ, ଏ ସମ୍ବିଧାନ ଦିବସକୁ ଉତ୍ସାହର ସହ ମନେଇଥାନ୍ତି କି ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ସମ୍ବିଧାନ ଦିବସ। ଯେତେବେଳେ ଭାରତର ଲୋକମାନେ ସମସ୍ତେ ସ୍ୱାଧୀନତା ସଂଗ୍ରାମ କଲେ ଓ ସ୍ୱାଧୀନତା ସଂଗ୍ରାମରେ ବିଜୟୀ ହେବା ପରେ ଦେଶ ପାଇଁ ସମ୍ବିଧାନର ଆବଶ୍ୟକତା ପଡ଼ିଲା। କାରଣ ତା ପୂର୍ବରୁ ମନୁସ୍ମୃତି, ମନୁବାଦ ଉପରେ ଦେଶର ଶାସନ ନୀତି ଲାଗୁ କରାଯାଉଥିଲା, ଯାହାକି ବ୍ରାହ୍ମଣବାଦ ଉପରେ ନିର୍ଭର କରୁଥିଲା। କିନ୍ତୁ ଆଜି ବି ଲୋକମାନେ ଜାଣନ୍ତି ନାହିଁ ଯେ ଇଏ ବାସ୍ତବରେ ଖ୍ରୀଷ୍ଟିଆନ ମାନେ ଏ ଦେଶ ପାଇଁ କିଛି ଭୁଲ କରି ଯାଇନାହାନ୍ତି। ଖ୍ରୀଷ୍ଟିଆନ ମାନେ ଆମକୁ ସ୍ୱାଧୀନତା ଦେଇ ଯାଇଛନ୍ତି, ଠିକ ଅଛି, କିନ୍ତୁ ସେମାନେ କିଛି ଭୁଲ କରିନାହାନ୍ତି। ତାଙ୍କ ଶାସନ କାଳ ଭିତରେ ଆମେ ଯଦି ଦେଖୁ ଇତିହାସର ଆଇନାରେ, ତ ସେ ଯାହା ବି କରିଯାଇଅଛନ୍ତି, ସେ ସବୁ ବିଷୟ ଏ ଦେଶର ମଙ୍ଗଳ ପାଇଁ କରିଯାଇଅଛନ୍ତି। ଆଉ କିଛି ଅଜ୍ଞାନୀ ଲୋକମାନେ, ଯେଉଁମାନେ କି କୌଣସି ବିଷୟ ଜାଣନ୍ତି ନାହିଁ, କିନ୍ତୁ ଯାହା ମୁହଁକୁ ଆସେ ତାହା କହିଯାଆନ୍ତି, କାନ କୁହା କଥାରେ ବିଶ୍ୱାସ କରି ସେମାନେ ଏଣୁ ତେଣୁ ବହୁତ ବିଷୟ କଥା କୁହନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ସେଦିନ ବାବା ସାହେବ ଡକ୍ଟର ଆମ୍ବେଦକର ଜନ୍ମ ହେଇନଥାନ୍ତେ, ସମ୍ବିଧାନ ଲେଖିବା ତ ଦୂରର କଥା, ଯଦି ଜନ୍ମ ହେଇନଥାନ୍ତେ ତ ତାହେଲେ କଣ ହେଇଥାନ୍ତା ଏ ଦେଶର ଭବିଷ୍ୟତ? ପୁନର୍ବାର ବ୍ରାହ୍ମଣ ମାନଙ୍କ ଦ୍ୱାରା ବ୍ୟବସ୍ଥା ଲେଖାଯାଇଥାନ୍ତା ଏବଂ ପୁନର୍ବାର ଏ ଦେଶର ବହୁଜନ ସମାଜ ସେମାନଙ୍କ ନିର୍ଯାତନାର ଶିକାର ହେଇଥାନ୍ତା। ଆପଣମାନେ ଜାଣନ୍ତି କି ନ ଜାଣନ୍ତି ମୁଁ ଜାଣିନି, ତଥାପି ଏ କିଛି ବର୍ଷ ତଳେ ଏକ ନୂତନ ବ୍ୟବସ୍ଥା ଲେଖାଯାଇଥିଲା ଭାରତ ପାଇଁ। ଅଭିନବ ଭାରତ ବୋଲି ଗୋଟେ ମିଶନ ବାହାରିଥିଲା। ଅଭିନବ ଭାରତ ଏବେ ନବ ଭାରତ ନାମରେ ଚାଲିଛି। ଅଭିନବ ଭାରତରେ କିଛି ଲୋକ ଆରେଷ୍ଟ ହେଇଥିଲେ, କାରଣ ଅଭିନବ ଭାରତ ଏକ ସାମ୍ବିଧାନିକ ବ୍ୟବସ୍ଥା ଥିଲା, ଯାହା RSS ମାନଙ୍କ ଦ୍ୱାରା ରଚନା କରାଯାଇଥିଲା। କିନ୍ତୁ ଏ ଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ମିଶନାରୀ ମାନେ ହିଁ ସମାଧାନ କରିଅଛନ୍ତି। ଆଜି ସାରା ଭାରତର ଲୋକମାନେ ମିଶନାରୀ ମାନଙ୍କ ଉପରେ ଆଙ୍ଗୁଠି ଉଠାଉଛନ୍ତି। ସେମାନେ ବୁଝିବା ଦରକାର ଯେ ବାସ୍ତବରେ ମିଶନାରୀ ମାନେ ଏ ଦେଶର ନିମ୍ନ ସ୍ତରର ତଥା ବହୁଜନ ସମାଜ ପାଇଁ କେତେ ମହତ ମହତ କାର୍ଯ୍ୟ କରିଯାଇଅଛନ୍ତି। ମନୁବାଦ ଅନୁସାରେ ନିଜ ଶରୀରରୁ ବ୍ରହ୍ମା ଚାରି ଗୋଟି ବ୍ୟକ୍ତିତ୍ୱ ସୃଷ୍ଟି କରି ସେମାନଙ୍କର ବର୍ଣ୍ଣ ପ୍ରଭେଦୀକରଣ ପ୍ରତିଷ୍ଠା ହୋଇ ଭାରତ ସାରା ବ୍ୟାପିଗଲା। ୱିଲିୟମ କେରି ଏହାର ବିରୋଧ କଲେ ଓ ରାଜା ରାମମୋହନ ରାୟ ତାଙ୍କ କଥାକୁ ଗ୍ରହଣ କଲେ ଓ ନିଜ ରାଜସଭାରେ ପାସ୍ କଲେ। ଜାତି ପ୍ରଥା ବିରୁଦ୍ଧରେ ରାଜା ରାମମୋହନ ରାୟ ୱିଲିୟମ କେରିଙ୍କ ସମର୍ଥନ କଲେ। କର୍ଣ୍ଣାଟକରେ ପଣ୍ଡିତା ରମାବାଇ ନାମରେ ଜଣେ ନାରୀ ରମାବାଇ ନାରୀ ମୁକ୍ତି ମୋର୍ଚ୍ଚା ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ କଲେ। ଇଂରେଜ ସରକାର ନାରୀମାନଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଥମେ କାର୍ଯ୍ୟ କରିବାର ସୁଯୋଗ ଦେଲେ। ଇଂରେଜ ସରକାର, ଯୋଉ ଇଂରେଜ ସରକାରକୁ ଏମାନେ ତୀବ୍ର ବିରୋଧ କରୁଛନ୍ତି, ଯୋଉ ଖ୍ରୀଷ୍ଟିଆନ ମାନଙ୍କୁ ତୀବ୍ର ବିରୋଧ କରୁଛନ୍ତି, ପଣ୍ଡିତା ରମାବାଇ ଯିଏକି ଜଣେ ବ୍ରାହ୍ମଣ ପରିବାର, ବଡ଼ କେଡ଼େ ବଡ଼ ନିଷ୍ଠୁର ଥିଲେ ଏ ଦେଶର ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ। ଚାର୍ଲସ ରିନୋଲ୍ଡଙ୍କ ଦ୍ୱାରା 1830 ମସିହାରେ ବିଧବା ମାନଙ୍କ ନିମନ୍ତେ ଧନ ସଞ୍ଚିତ ହୋଇଥିଲା। ବିଧବା ମାନଙ୍କର ଧନ ଉପରେ କୌଣସି ଅଧିକାର ନଥିଲା, କିନ୍ତୁ ରିନୋଲ୍ଡ ଯିଏକି ଜଣେ ମିଶନାରୀ, ରିନୋଲ୍ଡ ସେମାନଙ୍କ ନିମନ୍ତେ ସମ୍ପତ୍ତିର ବ୍ୟବସ୍ଥା କଲେ, ଧନର ବ୍ୟବସ୍ଥା କଲେ। ଦେବଦାସୀ ପରମ୍ପରା, ଏହା ମହିଳାମାନଙ୍କ ପ୍ରତି ଏକ ସାମାଜିକ ନିର୍ଯାତନା ଥିଲା। ବିଶେଷ ଭାବରେ ଯୁବା ଝିଅମାନେ ମନ୍ଦିରକୁ ଉତ୍ସର୍ଗୀକୃତ ହେଉଥିଲେ। ସେମାନେ ଦେବତାଙ୍କୁ ବିବାହ କରୁଥିଲେ। ଏହାଦ୍ୱାରା କଣ ହେଉଥିଲା ନା, ଏହି ଯୁବତୀମାନେ ପୁରୋହିତ ଏବଂ ସେହି ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଯୌନ ଶୋଷଣ କରାଯାଉଥିଲେ। ମାନେ ହିନ୍ଦୁ ଧର୍ମଶାସ୍ତ୍ରରେ କେତେ ବଡ ପୁଣ୍ୟର ବିଷୟ ଇଏ। गर्व से कहो, हम हिंदू है। ଦେବଦାସୀ ପ୍ରଥା ନାମରେ ଏକ ବ୍ୟଭିଚାର ଜନିତ ସାମାଜିକ ଅପରାଧ ଲୋକମାନଙ୍କ ମଧ୍ୟରେ ଚାଲୁଥିଲା। ଏମି କାରମାଇକଲ ନାମକ ଜଣେ ମିଶନାରୀ ପ୍ରଭାବିତ ହୋଇଥିଲେ। ସେ ବିରୋଧ କରିଥିଲେ। ସେ ଏହି ଝିଅମାନଙ୍କୁ ଗ୍ରହଣ କରି ସେମାନଙ୍କର ଯତ୍ନ ନେବା ଆରମ୍ଭ କଲେ। ତାଙ୍କ କାମକୁ ତୀବ୍ର ବିରୋଧ କରାଗଲା। ତାଙ୍କ ବିରୁଦ୍ଧରେ ପ୍ରାୟତଃ ମିଥ୍ୟା ମାମଲା ଦାୟର କରାଗଲା। କିନ୍ତୁ ସେ ସେଇ ଝିଅମାନଙ୍କୁ ଉଦ୍ଧାର କରିବା ଏବଂ ସେମାନଙ୍କୁ ସମାଜରେ ସମ୍ମାନ ସହ ବଞ୍ଚିବା ପାଇଁ ସଂଗ୍ରାମ କରିଥିଲେ। ତ ଆରଏସଏସ ର ଲିଡର ମାନେ କହୁଛନ୍ତି, ଇଏ ଖ୍ରୀଷ୍ଟିଆନ ଲୋକ ଯୋଉଠି ଯୋଉଠି ଯିବେ, ଆମେ ସେଠି ଯାଇ ପହଞ୍ଚିବୁ। ଆପଣ ଚିନ୍ତା କରନ୍ତୁ, ଏ ଆରଏସଏସ ମାନଙ୍କର ପ୍ରକୃତି କଣ, କଣ ଚାହାନ୍ତି ସେ? ଇଏ ପୁନର୍ବାର ଲୋକମାନଙ୍କୁ ସେଇ ଅବସ୍ଥାକୁ ନେଇ ଯାଆନ୍ତି ଯାହା ହଜାର ବର୍ଷ ତଳେ ଥିଲା ଏ ଲୋକମାନଙ୍କର ବ୍ୟବସ୍ଥା। ଏହି ପାପପୂର୍ଣ୍ଣ ପ୍ରବୃତ୍ତିରେ ବାଧ୍ୟ ହେଉଥିବା ମହିଳାମାନଙ୍କୁ ପୁନଃଥଇଥାନ କରିବା ପାଇଁ ମିଶନାରୀ ମାନଙ୍କ ଦ୍ୱାରା ବେଶ୍ୟାମାନଙ୍କୁ ପାଇଁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। କେତେକ ମହିଳାମାନେ ଏହି ମନ୍ଦ କାର୍ଯ୍ୟରେ ଲିପ୍ତ ହୋଇ ରହିଥିଲେ ବିଧବା କାରଣରୁ। ଏହି ପାପ କାର୍ଯ୍ୟକୁ ଭଗବାନଙ୍କର ସମର୍ଥିତ ସେବା କାର୍ଯ୍ୟ ବୋଲି ଦ୍ୱାହି ଦେଇ ସମାଜର ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଜାଣି ଜାଣି କରୁଥିଲେ। ଏହାଦ୍ୱାରା ସେମାନଙ୍କ ମନ୍ଦ ଅଭିପ୍ରାୟକୁ ସେମାନେ ଚରିତାର୍ଥ କରୁଥିଲେ। ବାସ୍ତବ ସତ୍ୟ ହେଲା, ଗରିବ, ଅଳ୍ପ ବୁଦ୍ଧି ସମ୍ପନ୍ନ, ନିମ୍ନ ସ୍ତରର ଲୋକମାନେ ଏହା ବୁଝିପାରିନଥାନ୍ତି। ଭାରତରେ ନୂତନ ଅଭ୍ୟୁଦୟ, ମହିଳାମାନଙ୍କ ନିମନ୍ତେ କୁଟୀର ଶିଳ୍ପ, ଯାହାକି ମହିଳାମାନଙ୍କୁ ଘରେ ସେମାନଙ୍କର ଅତିରିକ୍ତ ସମୟକୁ ଆତ୍ମନିର୍ଭରଶୀଳ କାର୍ଯ୍ୟରେ ନିୟୋଜିତ ହେବା ଏବଂ ପାରିବାରିକ ଆର୍ଥିକ ଉନ୍ନତି ନିମନ୍ତେ ସୁଯୋଗ ପ୍ରଦାନ କରାଯାଇଥିଲା। ସେମାନଙ୍କର ଅର୍ଥନୈତିକ ସ୍ୱାଧୀନତା ମହିଳାମାନଙ୍କୁ ସମ୍ମାନ ପ୍ରଦାନ କଲା ଏବଂ ସେମାନଙ୍କର ଅର୍ଥନୈତିକ ପ୍ରଗତି ସେମାନଙ୍କୁ ସ୍ୱାଧୀନତା ଓ ସମ୍ମାନ ସହ ବଞ୍ଚିବା ପାଇଁ ସାହାଯ୍ୟ କଲା। ଦେଶର କେତେକ ସ୍ଥାନରେ ମହିଳାମାନଙ୍କୁ ସେମାନଙ୍କ ଉପରେ ବସ୍ତ୍ର ପିନ୍ଧିବାକୁ ଦିଆଯାଉନଥିଲା। ମାନେ କି ଘୃଣ୍ୟ ବ୍ୟବସ୍ଥା କରାଯାଇଥିଲା। ଇଏ ହିନ୍ଦୁ ସମାଜର ଠାକୁର ମାନେ, ଦେବତା ମାନେ, ପ୍ରଭୁ ମାନେ, ଭଗବାନ ମାନେ କେତେ ଘୃଣ୍ୟ ବ୍ୟବସ୍ଥା କରିଥିଲେ। 1822ରୁ 1856 ବର୍ଷ 56 ମଧ୍ୟରେ ଉପର ନାରୀମାନଙ୍କୁ, ଝିଅମାନଙ୍କୁ ଉପର ପୋଷାକ ପିନ୍ଧିବା ପାଇଁ ତିନି ଥର ବିପ୍ଳବ କରାଯାଇଥିଲା। ଲଣ୍ଡନ ମିଶନାରୀ ସମାଜ ଏହି ଅନ୍ୟାୟ ବିରୁଦ୍ଧରେ ଲଢ଼ିଲେ ଏବଂ ସେମାନଙ୍କ ନିମନ୍ତେ ଶସ୍ତା ପୋଷାକ ବନେଇବାରେ ସେମାନେ ଚେଷ୍ଟା କଲେ। ଜୁଲାଇ 26, 1856ରେ ବ୍ରିଟିଶ ସରକାର ନିୟମ ପ୍ରଣୟନ କଲେ, ନାଦର ମହିଳାମାନେ ବ୍ଲାଉଜ, ଜ୍ୟାକେଟ ଏବଂ ଛାତି ଆଚ୍ଛାଦନ ବସ୍ତ୍ର ପରିଧାନ କରିପାରିବେ।
ଦେଖୁଛନ୍ତି ଆପଣମାନେ। ଏବେ ଦେଖିବା ମେଡିକାଲ ସେବା, ମେଡିକାଲ ମିଶନ, ସ୍ୱାସ୍ଥ୍ୟ ଚିକିତ୍ସାର ଆବଶ୍ୟକତା ଦେଖିବା। ମିଶନାରୀ ମାନେ ଏ କ୍ଷେତ୍ରରେ କେତେ ଆଗରେ ଅଛନ୍ତି ନା ପଛରେ ଅଛନ୍ତି? ଭାରତରେ ମିଶନ ହସ୍ପିଟାଲ ଆରମ୍ଭ। ଖ୍ରୀଷ୍ଟିଆନ ମିଶନ ଗୁଡ଼ିକ ଭାରତର ଡାକ୍ତରୀ କାର୍ଯ୍ୟରେ ବହୁତ ସହଯୋଗ କରିଥିଲେ। ଦେଶର ଅନେକ ଜିଲ୍ଲାରେ ମିଶନ ହସ୍ପିଟାଲ ଆରମ୍ଭ କଲେ। ସମସ୍ତ ଲୋକଙ୍କ ପାଇଁ ଆଧୁନିକ ଔଷଧ ଉପଲବ୍ଧ କରାଗଲା। ଡାକ୍ତରମାନେ ସେମାନଙ୍କୁ ସ୍ନେହ ଆଦରରେ, ଖୁସିରେ, ଆନନ୍ଦରେ, ପ୍ରେମରେ କଥାବାର୍ତ୍ତା କରି ସେମାନଙ୍କ ମନକୁ ଉତ୍ସାହପୂର୍ଣ୍ଣ କରୁଥିଲେ ଏବଂ ତଦ୍ୱାରା ସେମାନଙ୍କର ଚିକିତ୍ସା ମଧ୍ୟ କରୁଥିଲେ। ଜାତି ଉପରେ ଆଧାରିତ କରି ଲୋକଙ୍କୁ ପ୍ରତି କୌଣସି ଭେଦାଭେଦ କରୁନଥିଲେ। ମିଶନାରୀ ଡାକ୍ତରମାନେ ରୋଗୀଙ୍କୁ ସ୍ପର୍ଶ କରି ଖୁସି ହେଉଥିଲେ, ଯଦିଓ ସେମାନେ ନିମ୍ନ ଜାତିର ଥିଲେ। ସମାଜ ସେମାନଙ୍କୁ ଅସ୍ପର୍ଶ ଭାବରେ ବ୍ୟବହାର କରୁଥିଲା। ଅନ୍ୟ ଏକ ବଡ଼ ଅବଦାନ ଥିଲା ମହିଳାମାନଙ୍କ ପାଇଁ ଡାକ୍ତରଖାନା ପ୍ରତିଷ୍ଠା। 1893 ମସିହାରେ ମହିଳାମାନଙ୍କ ପାଇଁ ଏକ ମହିଳା ଡାକ୍ତରଖାନା, ଯାହାକି CMC, Christian medical college, Vellore ଠାରେ ପ୍ରତିଷ୍ଠା ହୋଇଥିଲା। ଏହି ମେଡିକାଲରେ ଖ୍ରୀଷ୍ଟିଆନ ମହିଳାମାନେ ନର୍ସ ହୋଇ ସମାଜର ସେବା କରିଛନ୍ତି। ଯେଉଁ ଖ୍ରୀଷ୍ଟିଆନ ମହିଳାମାନଙ୍କୁ ମଣିପୁରରେ ନଙ୍ଗଳା କରି ବୁଲେଇକି ତାଙ୍କୁ ବଳାତ୍କାର ଯାଉଛି, ଗଣ ବଳାତ୍କାର, ଏ ଭାରତର ଲୋକମାନେ। 1940 ମସିହା ବେଳକୁ ଯେତେବେଳେ ସର୍ଭେ କରାଗଲା, ଦେଖାଗଲା କି ମେଡିକାଲ ମିଶନ ଉପରେ ଯେଉଁ ମହିଳାମାନେ ନର୍ସ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ସଂଖ୍ୟା ହେଉଛି 90%, ମାନେ 100କେ 90 ଜଣ ମହିଳା ମିଶନାରୀ ହିଁ ଥିଲେ। କେବଳ ଖ୍ରୀଷ୍ଟିଆନ ମାନେ ହିଁ ଏହି କାର୍ଯ୍ୟ କରିବାକୁ ନିଯୁକ୍ତି ପାଉଥିଲେ, ଯେହେତୁ ସେମାନଙ୍କ ମନରେ ଲୋକମାନଙ୍କ ପ୍ରତି କୌଣସି ଘୃଣା ଭାବ ନଥିଲା, ଭେଦଭାବ ନଥିଲା, କାରଣ ସେମାନେ ଖ୍ରୀଷ୍ଟଙ୍କର ଆଲୋକ ପାଇଥିଲେ। ଖ୍ରୀଷ୍ଟଙ୍କର ଆଲୋକ ମଣିଷ ମନରୁ ସମସ୍ତ ପ୍ରକାର କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂର କରିଦିଏ ମୋର ପ୍ରିୟମାନେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ ପୁସ୍ତକ 8 ଅଧ୍ୟାୟ ତାର 31 ଓ 32 ପଦରେ କହିଲେ, ଯଦି ତୁମେମାନେ ମୋର ଶିଷ୍ୟ ହେବ, ତାହେଲେ ତୁମେମାନେ ସତ୍ୟ ଜ୍ଞାତ ହେବ, ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ତାହେଲେ କାରଣ କଣ ଥିଲା? ଖ୍ରୀଷ୍ଟିଆନ ମାନେ, ଇଂରେଜ ମାନେ ଏତେ ସୁନ୍ଦର କାର୍ଯ୍ୟ କରୁଥିଲେ ଦେଶରେ, ଦେଶରୁ କୁସଂସ୍କାର ବିରୁଦ୍ଧରେ ଆନ୍ଦୋଳନ କରି ସମସ୍ତ କୁସଂସ୍କାରକୁ ହଟେଇବାରେ ସେମାନେ ସକ୍ଷମ ହେଇଥିଲେ। କିନ୍ତୁ ଆଜି ଭାରତ ସରକାର କରିପାରୁନାହିଁ, ମୋଦି ସରକାର କରିପାରୁନାହିଁ। କାରଣ ଇଂରେଜ ସରକାର ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟତା କ୍ଷୁଣ୍ଣ କରୁଥିଲେ। ଅର୍ଥାତ୍ ତାଙ୍କ ସରକାର ସମୟରେ ସେମାନେ ବ୍ରାହ୍ମଣମାନଙ୍କୁ ଉଚ୍ଚ ସ୍ଥାନ ଦେଲେ ନାହିଁ। ତେଣୁ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟତା ନଷ୍ଟ କାରଣରୁ ସେମାନେ ଆନ୍ଦୋଳନ ଆରମ୍ଭ କଲେ। ଫଳରେ ଏହା ସମଗ୍ର ଦେଶବାସୀମାନଙ୍କର ସ୍ୱାଧୀନତା ଆନ୍ଦୋଳନରେ ପରିବର୍ତ୍ତନ ହେଇଗଲା। ଆଉ ସତରେ ଈଶ୍ୱର ମହାନ, ସେ ବହୁତ ଆଶ୍ଚର୍ଯ୍ୟ ଭାବରେ ନିଜର କାର୍ଯ୍ୟକୁ ଯୋଜନା ଅନୁସାରେ ପରିସମାପ୍ତ କରନ୍ତି। ଆଉ ଉପଯୁକ୍ତ ସମୟରେ ବାବା ସାହେବ ଡକ୍ଟର ଆମ୍ବେଦକରକୁ ଯଦି ପରମେଶ୍ୱର ଜନ୍ମ ଦେଇନଥାନ୍ତେ, ସେ କ'ଣ ସମ୍ବିଧାନ ଲେଖିବା ପାଇଁ ସକ୍ଷମ ହୋଇପାରିଥାନ୍ତେ? ଚିନ୍ତା ଆପଣମାନଙ୍କର। ତ ସମ୍ବିଧାନ ଦିବସ ଆଜି ଆମମାନେ ପାଳନ କରୁଛୁ, ବହୁତ ଭଲ କଥା। କିନ୍ତୁ ଆଜି ଯେଉଁମାନେ ସମ୍ବିଧାନ ଦିବସ ପାଳନ କରୁଛୁ, ସେମାନେ ବାବା ସାହେବଙ୍କ ନାଁରେ ପ୍ରଚାର ପ୍ରସାର ତ ବହୁତ କରୁଛୁ, କିନ୍ତୁ ତାଙ୍କ ଆଦର୍ଶ ନୀତିକୁ ଆମେ ଆପଣେଇ ପାରୁନୁ।